ଜଣେ ରୋଗୀକୁ ଆଇସୋଲେସନରେ ରହିବା ଦରକାର, କାରଣ ସିଏ ଅନ୍ୟ ଜଣେ ରୋଗୀକୁ ସଂକ୍ରମିତ ନ କରୁ। ଏବେ ଯେଉଁ ରିସେଣ୍ଟଲି ସେପ୍ଟେମ୍ବର ମାସ ସୁଦ୍ଧା ଯାହା ଷ୍ଟଡି ହେଇକି ଜଣାପଡ଼ିଛି ଯେ ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ବା ଯେଉଁମାନେ ଏସିମ୍ପଟୋମେଟିକ୍ ରହୁଛନ୍ତି, ତାଙ୍କ ଭିତରେ ଭାଇରସଟା ପାଖାପାଖି 10 ଦିନ ଧରି ଆକ୍ଟିଭ ଫର୍ମରେ ରହୁଛି, ଯେଉଁ ଟାଇମ୍ରେ କି ସେଇ ଲୋକଟି ଯଦି ଆଉ କେଉଁ ଲୋକର କଣ୍ଟାକ୍ଟରେ ଆସେ ବା ସେ କାଶେ ଛିଙ୍କେ, ଯେଉଁଟାକି ଆଉ କେଉଁ ଲୋକ ଯଦି ସେଥିରେ ତାର କଣ୍ଟାକ୍ଟ ସ୍ପ୍ରେଡ୍ ହୁଏ ବା ଡାଇରେକ୍ଟ ସ୍ପ୍ରେଡ୍ ହୁଏ, ତାହେଲେ ସେ ସଂକ୍ରମିତ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଯେଉଁମାନେ ସିଭିୟର ସିମ୍ପଟମ୍ସ ଅଛନ୍ତି ବା ଯେଉଁମାନଙ୍କୁ ଭେଣ୍ଟିଲେଟର ଦରକାର ହେଉଛି ବା ଯେଉଁମାନଙ୍କର ହାଇ ଅକ୍ସିଜେନ୍ ଦରକାର ହେଉଛି, ସିଭିୟର ସିମ୍ପଟମ୍ କେସ୍ରେ ବା ସିଭିୟର ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ ଯେଉଁଟା, ଏଇଟା ଦେଖାହେଇଛି ଅପ୍ ଟୁ 20 ଡେଜ୍, ମାନେ 3 ସପ୍ତାହ ପର୍ଯ୍ୟନ୍ତ ତାଙ୍କର ଯେଉଁ ଟ୍ରାନ୍ସମିସନ୍ କାପାସିଟି ବା ସଂକ୍ରମିତ କରିବାର କାପାସିଟି ରହୁଛି, କାରଣ ତାଙ୍କର ପାଖରୁ ଯେଉଁ ଭାଇରସ୍ ଆଇସୋଲେଟ୍ କରାଯାଉଛି, ସେମାନେ ରେପ୍ଲିକେସନ୍ ବା ବଂଶବୃଦ୍ଧି କରିବାକୁ ସକ୍ଷମ ହେଉଛନ୍ତି। ତେଣୁ ସେଇ ହିସାବରେ ଯଦି ଦେଖିବା, ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ଅଛି, ସେମାନେ ପାଖାପାଖି 10 ଦିନ ପରେ ଅନ୍ୟ ଲୋକକୁ ଟ୍ରାନ୍ସମିଟ୍ କରୁନାହାନ୍ତି। ତେଣୁ 2 ସପ୍ତାହ ଯଦି ସେମାନେ ଆଇସୋଲେସନରେ ରହିଲେ, ସିମ୍ପଟମ୍ ଅନସେଟ୍ର, ମାନେ ଯଦି ଆଜି ଆପଣଙ୍କୁ ଜ୍ୱର ହେଉଛି ବା ଆଜି ଆପଣଙ୍କୁ କାଶ ଆରମ୍ଭ ହୋଇଛି, ତାହେଲେ ଆଜି ଯଦି ପ୍ରଥମ ଦିନ ଧରିବା, 10 ଦିନ ପାଖାପାଖି ବା ଯଦି ସେଫ୍ ସାଇଡ଼୍ରେ ରହିବାକୁ ଚାହିଁବା, 2 ସପ୍ତାହ ପାଖାପାଖି ଯଦି ଆପଣ ଆଇସୋଲେସନରେ ରହୁଛନ୍ତି, ତାପରେ ଆପଣ ବାହାର ଲୋକଙ୍କ ସାଙ୍ଗରେ ମିଳାମିଶା କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ସିଭିୟର ସିମ୍ପଟୋମେଟିକ୍ ଅଛନ୍ତି ବା ଆପଣଙ୍କୁ ହସ୍ପିଟାଲରେ ବହୁତ ଗୁଡ଼ିଏ ମେଡ଼ିସିନ ଦେବାକୁ ଦରକାର ହେଇଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆପଣ ରହିଛି ବା ଆପଣ ଭେଣ୍ଟିଲେଟରରେ ପଡ଼ିଛନ୍ତି, ତାହେଲେ ଏଇଟାକୁ ପ୍ରଥମ ସିମ୍ପଟମ୍ ହେବାରୁ 3 ସପ୍ତାହ ପର୍ଯ୍ୟନ୍ତ ବା 21 ଦିନ ପର୍ଯ୍ୟନ୍ତ ଯଦି ଆମେ ଆଇସୋଲେସନରେ ରଖିବା, ତାହେଲେ ତାପରେ ଆପଣଙ୍କର ଅନ୍ୟମାନଙ୍କୁ ସଂକ୍ରମଣ କରିବାର କାପାସିଟି ବା ଯେଉଁ କରିବାର କ୍ଷମତା ସଫିସିଏଣ୍ଟ କମିଯିବ। ଯେଉଁମାନଙ୍କର ଏସିମ୍ପଟୋମେଟିକ୍ ଅଛନ୍ତି, ଯେଉଁମାନଙ୍କର ସିମ୍ପଟମ୍ ହେଉନି କିନ୍ତୁ ସେମାନେ RTPCR positive ଅଛନ୍ତି, ସେମାନେ କ'ଣ କରିବେ? ଆପଣଙ୍କର RTPCR test positive ହେବା ଦିନଠୁ ଯଦି ଆମେ ପ୍ରଥମ ଦିନ ଧରିବା, ତାହେଲେ ଦେଖାହେଇଛି ଏଇ ରୋଗୀମାନେ ସାଧାରଣତଃ 10 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିଲା ପରେ ସେମାନଙ୍କର ତାପରେ ସଂକ୍ରମଣ କରିବାର କ୍ଷମତା କମିଯାଏ। ତେଣୁ ତାଙ୍କ ପାଇଁ ବି ଯେଉଁଦିନ RTPCR test positive ହେଇଛି, ସେଇଠୁ ପାଖାପାଖି 2 ସପ୍ତାହ ଯଦି ସେମାନେ ଆଇସୋଲେସନରେ ରହୁଛନ୍ତି, ତାହେଲେ ତାପରେ ତାଙ୍କର ସଂକ୍ରମଣର ବା ଅନ୍ୟକୁ ସଂକ୍ରମଣ ବାଣ୍ଟିବାର କ୍ଷମତା କମିଯିବ। ସେମାନେ 2 ସପ୍ତାହ ପରେ ଅନ୍ୟ ଲୋକଙ୍କ ସାଙ୍ଗରେ ମିଳାମିଶା କରିପାରିବେ। ଥରେ ଜଣେ ରୋଗୀ କୋଭିଡ଼ ବା କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ତାର ପ୍ରଥମ ଅବସ୍ଥାରେ ଯେଉଁ ସିମ୍ପଟମ୍ ଥାଏ, ଜ୍ୱର କି କାଶ ହେଲା, ବ୍ରେଥଲେସନେସ୍ ହେଲା ବା ଆପଣଙ୍କର ଯେଉଁ ନିଶ୍ୱାସ ନେବାରେ କଷ୍ଟ ହେବା, ଏଇ ସିମ୍ପଟମ୍ ଗୁଡ଼ାକ ଯେତେବେଳେ ଗୋଟେ ସ୍ଥାଣୁ ଅବସ୍ଥାକୁ ଆସିଯାଏ, ସେତେବେଳେ ସାଧାରଣତଃ ଆମେ ଲୋକଟି ଯଦି ହସ୍ପିଟାଲ ଆଡ଼ମିସନ୍ ହେଇଥିବ, ଆମେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରୁ। କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମଧ୍ୟ ବହୁତ ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ଲାଗି ରହୁଛି, ଯେଉଁଟାକୁ ଆମେ ପୋଷ୍ଟ କୋଭିଡ଼ ସିମ୍ପଟମ୍ ବୋଲି କହୁଛୁ। ଏଇ ପୋଷ୍ଟ କୋଭିଡ଼ ସିମ୍ପଟମ୍ ବିଷୟରେ ଜାଣିଲେ ପ୍ରଥମେ ହେଲା ଆମକୁ ଜାଣିବାକୁ ପଡ଼ିବ କୋଭିଡ଼ଟା ଗୋଟେ ଭାଇରାଲ ଇନଫେକ୍ସନ୍। ତେଣୁ ଯେକୌଣସି ନର୍ମାଲ ଭାଇରାଲ ଇନଫେକ୍ସନ୍ ହେଲେ, ଆମେ ଦେଖିଛୁ ବହୁତ ଗୁଡ଼ିଏ ଭାଇରାଲ ଇନଫେକ୍ସନ୍ ପରେ ସାଧାରଣତଃ ଫ୍ୟାଟିଗ୍ ବା ଭାରି ଦୁର୍ବଳ ଲାଗିବା, ଏନର୍ଜି ନ ପାଇବା, ଶକ୍ତି ନ ପାଇବା, କାମରେ ମନ ନ ଲାଗିବା ବା ସର୍ବାଙ୍ଗ ଦରଜ ହେବା ବା ପେନ୍ ଅନୁଭୂତ ହେବା, ଏଇଟା ପାଖାପାଖି 4 ସପ୍ତାହରୁ 6 ସପ୍ତାହ ଲାଗି ରହେ, ଯେଉଁଟାକୁ ଆମେ ପୋଷ୍ଟ ଭାଇରାଲ ଆର୍ଥ୍ରାଲଜିଆ ବା ପୋଷ୍ଟ ଭାଇରାଲ ଫ୍ୟାଟିଗ୍ ସିଣ୍ଡ୍ରୋମ୍ ବୋଲି କହୁ। ତେଣୁ କୋଭିଡ଼ ବି ଯେହେତୁ ଗୋଟେ ଭାଇରସ୍, ଫ୍ୟାଟିଗ୍ ବା କାମ କରିବାର ଶକ୍ତି ନ ପାଇବା, ଦୁର୍ବଳତା, ଏଇଟା ଗୋଟେ ଭାରି କମନ୍ କମ୍ପ୍ଲେନ୍। କୋଭିଡ଼ ଭଲ ହେଲା ପରେ ମଧ୍ୟ ଆପଣଙ୍କୁ ଏଇଟା କିଛି ଦିନ ଧରି ଲାଗି ରହିପାରେ। ଦ୍ୱିତୀୟ ଜିନିଷ ହେଲା, କେତେ ଗୁଡ଼ିଏ ଅର୍ଗାନ୍ ଅଛି ବଡ଼ିରେ ଯାହା ଭିତରେ କୋଭିଡ଼କୁ ଗ୍ରହଣ କରିବା ପାଇଁ ଯେଉଁ ରିସିପ୍ଟର ସେଇଟା ଅଛି, ଯେଉଁଥିପାଇଁ କୋଭିଡ଼ ସାଧାରଣତଃ ଏଇ ଅର୍ଗାନ୍ ଗୁଡ଼ା ବେଶୀ ଆଫେକ୍ଟେଡ଼ କରେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଯେଉଁଟା ଆଫେକ୍ଟ ହୁଏ, ସେଇଟା ଆମେ ଜାଣିଛେ, ସେଇଟା ହେଲା ଫୁସଫୁସ ବା ଶ୍ୱାସନଳୀ। ଏଇ ଶ୍ୱାସନଳୀରେ ଦେଖାହେଇଛି ଯେ କୋଭିଡ଼ ରୋଗରୁ ମୁକ୍ତ ହେଲା ପରେ ମଧ୍ୟ ବା ଆପଣ କୋଭିଡ଼ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମଧ୍ୟ ପାଖାପାଖି ଆପଣ ଯଦି 6 ସପ୍ତାହ ପରେ ବି ଯଦି ଆପଣ ଗୋଟେ ସିଟି ସ୍କାନ୍ କରିବେ, 80% ପାଖାପାଖି ଲୋକଙ୍କର ସିଟି ସ୍କାନ୍ରେ ସେ ଯେଉଁ ଆମର କୋଭିଡ଼ର ଯେଉଁ ଟିପିକାଲ ଆପିୟରାନ୍ସ ଅଛି, ଆମେ ତାକୁ ଗ୍ରାଉଣ୍ଡ ଗ୍ଲାସ୍ ଆପିୟରାନ୍ସ କହୁଛୁ ବା ଓପାସିଟି ରହୁଛି, ସେଇଟା ଦେଖା ଦେଇପାରେ, ଯେଉଁଟାକି ପାଖାପାଖି 3 ମାସ ପର୍ଯ୍ୟନ୍ତ ରହିପାରେ। ନିଶ୍ୱାସ ନେବାରେ କଷ୍ଟ ହେବା ବା ସର୍ଟନେସ୍ ଅଫ୍ ବ୍ରେଥ୍ ଯେଉଁଟା ଆମେ କହୁଛୁ, ଏଇଟା ଦେଖାଯାଇଛି ପାଖାପାଖି 43% ଲୋକଙ୍କର 2 ମାସ ପର୍ଯ୍ୟନ୍ତ। ଏଇ ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବା ଭେଣ୍ଟିଲେଟର ଦରକାର ହେଉଛି, ସେମାନେ ହସ୍ପିଟାଲରୁ ଛାଡ଼ିଲା ପରେ ମଧ୍ୟ କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ ଘରେ ଆସିକି ହୋମ୍ ଅକ୍ସିଜେନ୍ ନେବାକୁ ପଡ଼ୁଛି। ଆଉ ଯେଉଁ ବ୍ରେଥଲେସନେସ୍ ସିମ୍ପଟମ୍ଟା ପାଖାପାଖି 40% ଲୋକଙ୍କୁ 2 ମାସ ପରେ ଆଉ 30% ଲୋକଙ୍କୁ 3 ମାସ ପରେ ମଧ୍ୟ ଏଇ ଯେଉଁ ଅସୁବିଧାଟା ଅନୁଭୂତି ହେଉଛି। କିଛି ଲୋକଙ୍କର ଇଣ୍ଟରମିଟେଣ୍ଟ କଫ୍ ବା ମଝିରେ ମଝିରେ କାଶ ହେଉଛି, ଯେଉଁଟାକି ପାଖାପାଖି 2ରୁ 3 ମାସ ଲାଗିକି ରହୁଛି। ଯଦି ଲଙ୍ଗସ୍ ଛାଡ଼ିବା, ତାର ନେକ୍ସଟ ଯେଉଁ ଅର୍ଗାନଟାକୁ ବେଶୀ ଆଫେକ୍ଟେଡ଼ କରେ ସେଇଟା ହେଲା ହାର୍ଟ। କାରଣ ହୃଦୟକୁ, ଆମର ଯେଉଁ ହୃତ୍ପିଣ୍ଡ ଅଛି, ତାକୁ ଦୁଇଟା ଉପାୟରେ ଏଇ ଯେଉଁ କରୋନା ଭାଇରସ୍ ଆଫେକ୍ଟ କରିପାରେ।
ଗୋଟିଏ ହେଲା କି ଏଇଟା ଡାଇରେକ୍ଟ ଭାଇରସର ଯେଉଁ ରିସିପ୍ଟର, ସେଇଟା ଆମର ଯେଉଁ ହୃଦୟର ଯେଉଁ ବା ହୃତ୍ପିଣ୍ଡର ଯେଉଁ କୋଷ ଗୁଡ଼ିକ ଅଛି, ସେଥିରେ ACE2 receptor ଅଛି, ଯେଉଁଥିପାଇଁ ଡାଇରେକ୍ଟ ଭାଇରସଟା ସେଠି ଏଣ୍ଟ୍ରି କରିପାରେ। ଆମେ ଏବେ ଜାଣିଲୁଣି ଯେ ଏଇ ଯେଉଁ ଭାଇରସ ଯୋଗୁଁ ବହୁତ ରକ୍ତ ଜମାଟ ବାନ୍ଧେ, ଯେଉଁଥିପାଇଁ କ୍ଲଟିଂ ସମସ୍ୟା ହୁଏ। ତେଣୁ ଏମିତି ବି ନଜିର ରହିଛି କି ଲୋକଙ୍କୁ କୋଭିଡ଼ ଟାଇମ୍ରେ ହାର୍ଟ ଆଟାକ୍ ବଢ଼ିଯାଉଛି, ବହୁତ ଗୁଡ଼ିଏ ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ତେଣୁ ଏଇସବୁ ଜିନିଷ ପାଇଁ ଗୋଟେ ଲୋକର ମୃତ୍ୟୁ ବି ବରଣ କରିପାରେ, ଯେମିତି ନିମୋନିଆ ବା ଯେଉଁ ଆମର କହୁଛୁ ଲଙ୍ଗସ୍ ଆଫେକ୍ଟେଡ଼ ହେଇକି ଲୋକ ମୃତ୍ୟୁବରଣ କରୁଛି ଭେଣ୍ଟିଲେଟରକୁ ଯାଇକି, ସେମିତି ହାର୍ଟ ଆଟାକ୍ରେ ବି କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ଲୋକ ଗୋଟେ ଡିସଚାର୍ଜ ହେଇକି ଆସିଲା ପରେ ମଧ୍ୟ କିଛି ଲୋକଙ୍କର ହାର୍ଟ ରେଟ୍ଟା ଅଧିକା ରହୁଛି। ଆପଣ ଯଦି ଦେଖିବେ, ତାଙ୍କୁ ପାଲପିଟେସନ୍ ହେଉଛି ବା ତାଙ୍କର ଲାଗୁଛି ହାର୍ଟ ରେଟ୍ଟା ଜୋର ଜୋର ଚାଲିଛି। ଆଉ କିଛି ଲୋକଙ୍କୁ ଏକ୍ସର୍ସନାଲ୍ ଡିସ୍ନିଆ, ମାନେ ଆପଣ ଯେତେବେଳେ କାମ କରୁଛନ୍ତି ବା ସିଡ଼ି ଚଢ଼ୁଛନ୍ତି, ସେତେବେଳେ ଆପଣଙ୍କୁ ନିଶ୍ୱାସ ନେବାର କଷ୍ଟ ହେଉଛି। ଆଉ କିଛି ଲୋକଙ୍କୁ ଛାତିରେ ଯନ୍ତ୍ରଣା ବା ଚେଷ୍ଟ ପେନ୍ ଲାଗି ରହୁଛି। ତେଣୁ ଏପର୍ଯ୍ୟନ୍ତ ଯେଉଁ ଡାଟା ଆସିଛି, 2-3 ମାସ ଧରିକି ଜଣେ ରୋଗୀର ଏଇ ଯେଉଁ ହାର୍ଟ ରିଲେଟେଡ୍ ସିମ୍ପଟମ୍ ଏଇଟା ବି ଲାଗି ରହିପାରେ। ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ କୋଷ ଗୁଡ଼ା ଯେଉଁ ଅଛି, ତ ସ୍ନାୟୁ କୋଷରେ ବି ଯେଉଁ ACE2 receptor ଅଛି, ଯେଉଁଥିପାଇଁ ମାଇଲିନ୍ ସିଥ୍ ବୋଲି ଗୋଟେ ଥାଏ, ଗୋଟେ କଭରିଂ ଥାଏ, ଯେଉଁ କଭରିଂ ଦେହରେ ଆମର ଯେଉଁ ସ୍ନାୟୁର ଯେଉଁ ଟ୍ରାନ୍ସମିସନ୍ ହୁଏ ବା ନର୍ଭ ସେଲ୍ ଯେଉଁ ଆମର ଗୋଟେ ଜାଗାରେ ଛୁଇଁଲେ ଆର ଜାଗାରେ ଆମେ ତାକୁ ଜାଣିପାରୁ, ସେ ଯେଉଁ କଣ୍ଡକ୍ସନ୍ ହୁଏ ସେଇଟା ଏଇ ମାଇଲିନ୍ ସିଥ୍ ଦ୍ୱାରା ହୁଏ। ଆଉ କୋଭିଡ଼ ରୋଗରେ ପର୍ଟିକୁଲାରଲି ଆଉ ବହୁତ ଗୁଡ଼ିଏ ଭାଇରସ୍ ରୋଗ ଭଳିଆ ଏଇଟାକୁ ମାଇଲିନ୍ ସିଥ୍କୁ ଡ୍ୟାମେଜ୍ କରିବାର କ୍ଷମତା ରଖିଛି ଏଇ ଯେଉଁ କୋଭିଡ଼ ଭାଇରସ୍। ପ୍ରଥମେ ହେଲା ବହୁତ ଲୋକଙ୍କୁ ବ୍ରେନ୍ ଫଗ୍ ବୋଲି ଯେଉଁଟା ଆମେ କହୁଛୁ, ସେମାନେ ଭଲ ଭାବେ ଚିନ୍ତା କରିପାରନ୍ତିନି, ସେମାନେ ସର୍ଟ ଟର୍ମ ମେମୋରି ଲସ୍ ହେଇପାରେ, ଥିଙ୍କିଂ ଆବନର୍ମାଲିଟି ହେଇପାରେ, ଡିସିସନ୍ ନେବାର କାପାସିଟି ଜଜମେଣ୍ଟ ଏରର ହେଇପାରେ। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଲାଗି ରହିପାରେ। ବହୁତ ଲୋକର ସ୍ମେଲଟା ବା ଯେଉଁ ଟେଷ୍ଟ ଅଛି, ଯେଉଁ ଆମର ଆଘ୍ରାଣ ଶକ୍ତି ଆଉ ସ୍ୱାଦ ଶକ୍ତି ଅଛି, ସେଇଟା ବି ଚାଲିଯାଇପାରେ, ଯେଉଁଟାକି ଫେରିବାକୁ 2-3 ମାସ ସମୟ ଲାଗିପାରେ। ଆଉ କେତେ ଜଣ ଲୋକ ଏ ଯେଉଁ ଫ୍ୟାଟିଗ୍ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ କି ସେମାନଙ୍କର ବହୁତ ଦୁର୍ବଳ ଲାଗିପାରେ ବା କାମ କରିବାର ଇଚ୍ଛା ଶକ୍ତିରେ ଏନର୍ଜି ଆସିବାରେ ତାଙ୍କୁ ଅସୁବିଧା ହେଇପାରେ, ଯେଉଁଥିପାଇଁ ତାଙ୍କୁ ମାସେ 2 ମାସ ରିକଭର କରିବାକୁ ସମୟ ଲାଗିପାରେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କୋଭିଡ଼ ସମୟରେ ଦେଖାଯାଇଛି ବହୁତ ଲୋକେ ମାନସିକ ରୋଗର ଶିକାର ହେଉଛନ୍ତି ବା ଯେଉଁଟାକୁ ଆମେ ସାଇକାଟ୍ରିକ୍ ଇଲନେସ୍ ବୋଲି କହୁଛୁ। ପ୍ରଥମେ ଜିନିଷ ହେଲା, ଯେତେବେଳେ କୋଭିଡ଼ ହେଉଛି, ଲକଡାଉନ୍ ସଟଡାଉନ୍ ଯୋଗୁଁ ପ୍ରଥମେ ବହୁତ ଲୋକ ଅଲରେଡ଼ି ଡିପ୍ରେସନ୍ ଅଛନ୍ତି। ଯେତେବେଳେ ଥରେ ଗୋଟେ ଲୋକକୁ କୋଭିଡ଼ ରୋଗରେ ଚିହ୍ନଟ ହେଉଛି, ସେତେବେଳେ ବି କେଉଁଠି ନା କେଉଁଠି ଯେଉଁ ଆଇସୋଲେସନ୍ ରହିବା, ଅନ୍ୟ ଲୋକଙ୍କଠୁ ଦୂରେଇକି ରହିବା, ହସ୍ପିଟାଲ ଯେତେବେଳେ ଆଡ଼ମିସନ୍ ହେଉଛନ୍ତି ତାଙ୍କର ପାଖରେ କେହି ତାଙ୍କର ପ୍ରିୟଜନ ରହୁନାହାନ୍ତି। ବହୁତ ଲୋକ ହସ୍ପିଟାଲ ଭିତରେ ନୂଆ ଯେତେବେଳେ ଏକ୍ସପୋଜ୍ ହେଉଛନ୍ତି, ଯେତେବେଳେ ଆଇସିୟୁ ହେଉ ବା ଅକ୍ସିଜେନ୍ ଲଗାଉଛନ୍ତି, ତାଙ୍କର ପାଖାପାଖି ଲୋକ ନାହାନ୍ତି। ତେଣୁ ଏଇ ବହୁତ ଗୁଡ଼ିଏ ଟ୍ରମାଟିକ୍ ଇଭେଣ୍ଟ ତାଙ୍କ ମନେ ରହୁଛି, ଯେଉଁଥିପାଇଁ ଦେଖାହେଉଛି କି ତାଙ୍କର ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର ଆମେ ଯେଉଁଟା କହୁଛୁ, ବା ଏଇଟା ସରିଲା ପରେ ବି ବହୁତ ଲୋକଙ୍କୁ ବହୁତ ଦିନ ଧରି ଯେ ଆଙ୍ଗଜାଇଟି ଆଟାକ୍ ଆସିବା ବା ପାନିକ୍ ଆଟାକ୍ ଆସିବା, ରାତିରେ ନିଦ ଭାଙ୍ଗିଯିବା, ଏଇସବୁ ଜିନିଷ ଗୁଡ଼ାକ ଲାଗିକି ରହୁଛି। ଭଲ ଭାବେ ଯେଉଁ ସ୍ମୃତି ଶକ୍ତି ହ୍ରାସ ପାଇବା, ଯେଉଁ ସର୍ଟ ଟର୍ମ ମେମୋରି ଲସ୍ ଆମେ ଯେଉଁଟା କହୁଛୁ, ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ଯେଉଁଟା ଗୋଟେ ଭଲ ଭାବେ ଗୋଟେ ଚିନ୍ତା କରିକି ଦେଖିବା, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଅସୁବିଧା ରହୁଛି। ଲୋକ ଡିପ୍ରେସନ୍ର କିଛି ଶିକାର ହେଉଛନ୍ତି। ଏମିତିକି ଦେଖାଯାଇଛି କିଛି ଲୋକ ଏଇ ଯେଉଁ ପୋଷ୍ଟ କୋଭିଡ଼ ଟାଇମ୍ରେ ସୁଇସାଇଡ଼ ଟେଣ୍ଡେନ୍ସି ରହୁଛି। ତେଣୁ ସେଇ ଟାଇମ୍ରେ ତାର ଯେଉଁ ପାଖାପାଖି ଲୋକ ଅଛନ୍ତି, ସେମାନେ ଏଥିପାଇଁ ସତର୍କ ରହିବା ଦରକାର। ଜଣେ ଲୋକ ଯେତେବେଳେ ଗୋଟେ କୋଭିଡ଼ ଟେଷ୍ଟ ପଜିଟିଭ୍ ଆସୁଛି ବା ଆମେ ଯେଉଁ RT-PCR test ଯେଉଁଟା କହୁଛୁ, ସବୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସିଟିଭ୍ ଆଉ ସ୍ପେସିଫିକ୍ ଟେଷ୍ଟ ହେଇକି ଅଛି, ଯଦି ପଜିଟିଭ୍ ଆସୁଛି, ତାପରେ ପ୍ରଥମେ ଯେତେବେଳେ ଆମେ କୋଭିଡ଼ ବିଷୟରେ ଜାଣିଲେ, ପ୍ରଥମେ ଯେତେବେଳେ କୋଭିଡ଼ ରୋଗୀ ଥିଲେ, ସେତେବେଳେ ଆମେ କହୁଥିଲେ କି ନାଇଁ, ତାର କୋଭିଡ଼ ଟେଷ୍ଟଟା ନେଗେଟିଭ୍ ହେଲା ପରେ ଯାଇକି ସିଏ ଡିସଚାର୍ଜ ହେଉଥିଲା ହସ୍ପିଟାଲରୁ। ତାପରେ ଧୀରେ ଧୀରେ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଥିରେ ଆଉ କୋଭିଡ଼ ଟେଷ୍ଟଟା ମାଣ୍ଡାଟୋରି ନାହିଁ ଆପଣ ଡିସଚାର୍ଜ ହେବା ପାଇଁ। ବା ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ବହୁତ ଟାଇମ୍ରେ ପ୍ରଶ୍ନ କରୁଛନ୍ତି ଯେ ଆମେ କେମିତି ଜାଣିବୁ ଯେ ଆମ ଭିତରେ ଆଉ କୋଭିଡ଼ ନାହିଁ, କି ଆମେ କେମିତି ଜାଣିବୁ ଯେ ଆମେ ବର୍ତ୍ତମାନ ଆଇସୋଲେସନରୁ ଫ୍ରି ହେଇକି ଆମେ ଫ୍ରି ଅନ୍ୟ ଲୋକମାନେ ମିଶାମିଶି କରିପାରିବୁ। ବର୍ତ୍ତମାନ ଯେଉଁ ଷ୍ଟଡି କରାଯାଇଛି ବା ସର୍ଭେ କରାଯାଇଛି, ତାଠୁ ଦେଖାଯାଇଛି ଯଦିଓ ଗୋଟେ ଲୋକର ଯେଉଁ ଶ୍ୱାସ ନଳୀରୁ ହଉ ବା ସାଲାଇଭା ହଉ ବା ଆପଣଙ୍କର ଯେଉଁ ନାଜାଲ ସ୍ୱାବ ହଉ, ସେଥିରୁ 10 ଦିନ ଭିତରେ ଭାଇରସର ପରିମାଣ କାଫି କମିଯାଉଛି, ଯେଉଁଥିରେ କି ସେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିପାରୁନି। କିନ୍ତୁ 3 ମାସ ପର୍ଯ୍ୟନ୍ତ ତା ଅଳ୍ପ ପରିମାଣରେ, କିଛି ପରିମାଣରେ ଡେଡ୍ ଭାଇରସ୍ ବା ଯେଉଁ ଭାଇରସ୍ ମାନେ ବଂଶବୃଦ୍ଧି କରିପାରିବେନି, କିନ୍ତୁ ସେମାନେ ଏଇ ଯେଉଁ ଟେଷ୍ଟ ପଜିଟିଭ୍ ଆସିପାରିବେ, ସେମିତି ଅବସ୍ଥାରେ ଭାଇରସର ଯେଉଁ ଜିନ୍ ଅଛି ବା ତାର ଯେଉଁ RNA ଅଛି, ଏଗୁଡ଼ିକ 3 ମାସ ପର୍ଯ୍ୟନ୍ତ ଡିଟେକ୍ଟ କରାଯାଉଛି। ତାର ଅର୍ଥ ହେଲା ଯେ ଯଦି ଜଣେ ଲୋକ RT-PCR ଟେଷ୍ଟରେ ପଜିଟିଭ୍ ଆସୁଛି, 3 ମାସ ପର୍ଯ୍ୟନ୍ତ, 3 ମାସ ଭିତରେ ଆମେ ଆଉ ଥରେ ଟେଷ୍ଟ କଲେ ତାର ଆଉ ଥରେ ସେକେଣ୍ଡ ଟାଇମ୍ ପଜିଟିଭ୍ ଆସିବାର ଚାନ୍ସେସ୍ ରହୁଛି।
କିନ୍ତୁ ସେଇ ପଜିଟିଭର ମାନେ ନୁହେଁ ଯେ ତାକୁ ଆକ୍ଟିଭ ଇନଫେକ୍ସନ୍ ଅଛି ବା ସିଏ ଆଉ କାହାକୁ ସ୍ପ୍ରେଡ୍ କରିପାରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ମାସ ଭିତରେ ରିଟେଷ୍ଟିଂର ମୂଲ୍ୟ ବେଶୀ କିଛି ନାହିଁ, କାରଣ ଆପଣ ପଜିଟିଭ୍ ଆସିପାରନ୍ତି, କିନ୍ତୁ ସେ ତାକୁ ଇଣ୍ଟରପ୍ରିଟ୍ କରିହେବନି, କାରଣ ସେଇଟା ଡେଡ୍ ଭାଇରସ୍ ଯୋଗୁଁ ଆପଣ ପଜିଟିଭ୍ ଆସୁଛନ୍ତି, ଯାହା ଯୋଗୁଁ ଆପଣ ଅନ୍ୟ କାହାକୁ ସଂକ୍ରମିତ କରିପାରିବେନି, ଯାହା ଯୋଗୁଁ ଆପଣଙ୍କର ସିମ୍ପଟମ୍ ବେଶୀ କିଛି ବଢ଼ିବାର ସମ୍ଭାବନା ନାହିଁ। ତେଣୁ ରିଟେଷ୍ଟିଂ କରିକି ଆପଣ ନର୍ମାଲ ଲୋକଙ୍କ ସାଙ୍ଗରେ ମିଶିବାର କିଛି ଯଥାର୍ଥତା ନାହିଁ। ଆପଣ କୋଭିଡ଼ ଟେଷ୍ଟିଂ ଥରେ ଯଦି ପଜିଟିଭ୍ ଅଛି, ତାପରେ ଯଦି ଆପଣ ମାଇଲ୍ଡ ସିମ୍ପଟୋମେଟିକ୍ ବା ଏସିମ୍ପଟୋମେଟିକ୍ ଥିବେ, ତାହେଲେ 10ରୁ 14 ଦିନ ପରେ, ଆଉ ଯଦି ସିଭିୟର ସିମ୍ପଟୋମେଟିକ୍ ଥିବେ, ତାହେଲେ 3 ସପ୍ତାହ ପରେ ଆପଣ ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିପାରିବେ। ଆପଣଙ୍କ ଦେହରେ ବଂଶବୃଦ୍ଧି କଲା ଭଳିଆ ବା ସିମ୍ପଟମ୍ କଲା ଭଳିଆ କୋଭିଡ଼ ଭାଇରସ୍ ନାହିଁ ବୋଲି ଆମେ ଧରିପାରିବା। ତେଣୁ କୋଭିଡ଼ର ରିଟେଷ୍ଟିଂ 3 ମାସ ଭିତରେ ଆଉ କରିବା ଦରକାର ନାହିଁ। ତେଣୁ ଆମେ ଯେତେବେଳେ ଜାଣିଲେ କି ଗୋଟେ କୋଭିଡ଼ ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମଧ୍ୟ ତାର ବହୁତ ଗୁଡ଼ିଏ ସମସ୍ୟା ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଲାଗିକି ରହୁଛି। ତେଣୁ କୋଭିଡ଼ରୁ ହସ୍ପିଟାଲରୁ ଡିସଚାର୍ଜ ହେଲେ ଯେ ଗୋଟେ ପେସେଣ୍ଟର ଯତ୍ନ ନେବା ସରିଗଲା ବା ତାର ଦାୟିତ୍ୱ ସରିଗଲା, ସେମିତି ନୁହେଁ। ତାପରେ ମଧ୍ୟ ଆମକୁ ତାକୁ ତାର ଶରୀର ପ୍ରତି, ତାର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ପ୍ରଥମ କଥା ହେଲା, ଏବେ ଗୋଟେ ହେଲ୍ଥ ମିନିଷ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଥିଲା ଆମ ଯେଉଁ ଲାଷ୍ଟ ସେପ୍ଟେମ୍ବରରେ, ସେଥିରେ ପ୍ରଥମେ କୁହାଯାଇଛି ଯେ ଆପଣ ହସ୍ପିଟାଲରୁ ଫେରିଲେ ମଧ୍ୟ, ଆଇସୋଲେସନରୁ ବାହାରକୁ ବାହାରିଲେ ମଧ୍ୟ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ କେବେ ଛାଡ଼ିବେନି। ଆପଣଙ୍କୁ ବି ସେମିତି ମାସ୍କ ଲଗାଇବାକୁ ପଡ଼ିବ, ଆପଣଙ୍କୁ ବି ସେମିତି ସାନିଟାଇଜେସନ୍ କରିବାକୁ ପଡ଼ିବ, ଆପଣଙ୍କୁ ବି ସେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ପଡ଼ିବ। କାହିଁକି ରଖିବାକୁ ପଡ଼ିବ ନା, କୋଭିଡ଼ ବିଷୟରେ, କୋଭିଡ଼ ଯେହେତୁ ଗୋଟେ ନୂଆ ଭାଇରସ୍, କୋଭିଡ଼ ବିଷୟରେ 100% ପ୍ରମାଣିକ ସିଦ୍ଧ ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଆପଣ ଆକ୍ଚୁଆଲି ରିଇନଫେକ୍ସନ୍ ହେଇପାରିବେ କି ନାହିଁ, ଆପଣ ଅନ୍ୟକୁ କେତେ ସ୍ପ୍ରେଡ୍ କରିପାରିବେ, ଯଦିଓ ସ୍ପ୍ରେଡ୍ କରିବା କାପାସିଟି କାଫି କମିଯିବ। ତେଣୁ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ ଯଥାର୍ଥ ବ୍ୟବହାରିକ ଯେଉଁ ଚେଞ୍ଜେସ୍ ଅଛି, ତାକୁ କରିବାକୁ ପଡ଼ିବ। ଆପଣ ଯେତେବେଳେ କୋଭିଡ଼ ସମୟରେ ଆପଣ ଗୋଟେ ଭୂତାଣୁ ଆକ୍ରମଣ କରିଛି, ଯେଉଁଠି ଆପଣ ଶରୀର ଦୁର୍ବଳ ହେଇଛି, ତେଣୁ ଆପଣଙ୍କୁ ସୁସ୍ଥ ଆହାର ଭୋଜନ କରିବାକୁ ପଡ଼ିବ। ସୁସ୍ଥ ଆହାର ଭୋଜନ କରିବାକୁ ପଡ଼ିବ, ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, କାରଣ ଆପଣ ପାଚନ ଶକ୍ତି ବି ବହୁତ ପରିମାଣରେ ଆଫେକ୍ଟେଡ଼ ଥିବ। ସେତେବେଳେ ଆପଣ ବହୁତ ଯଦି ଆପଣ ଗରିଷ୍ଠ ଖାଦ୍ୟ ଖାଇବେ, ତାକୁ ହଜମ କରିପାରିବେନି ଠିକ୍ସେ। ତେଣୁ ଆଉ ବହୁତ ଗୁଡ଼ିଏ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆପଣ ଡେଫିସିଏଣ୍ଟ ଥିବ। ତେଣୁ ଆପଣ ଫଳ ଆଉ ଯେଉଁ ଭେଜିଟେବୁଲ୍ ପନିପରିବା ଯେତେ ଖାଇପାରିବେ ଏଇ ଟାଇମ୍ରେ ସେତେ ଭଲ। ଆପଣ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ। ଘରେ ଆମର ଯେଉଁ ଓଡ଼ିଆ ଖାଦ୍ୟ ବା ଆମର ଯେଉଁ ଇଣ୍ଡିଆନ୍ ଫୁଡ଼୍ ଅଛି, ହୋମ୍ ମେଡ଼୍ ଫୁଡ଼୍ ଅଛି, ଆମ ରୋଷେଇ ଘରେ ଆମେ ଯେଉଁ ରୋଷେଇ କରୁଛେ, ତା ଦେହରେ ଯେଉଁ ହଳଦୀ ପଡ଼ୁଛି, ତା ଦେହରେ ଯେଉଁ ଅଦା ପଡ଼ୁଛି, ରସୁଣ ପଡ଼ୁଛି, ଆ ଭିତରେ ବହୁତ ଗୁଡ଼ିଏ ଆଣ୍ଟି ଇନଫ୍ଲାମେଟରୀ, ଆପଣ ଶରୀରକୁ ହିଲ୍ କରିବାର କାପାସିଟି ଆର ବହୁତ ଅଛି। ଆପଣ ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ। ଆପଣ ବାହାରେ ଯାଇକି ଯେଉଁ ଜଙ୍କ ଫୁଡ଼୍ ହେଉ ବା ନନଭେଜ୍ ଫୁଡ଼୍ ହେଉ, ଯେଉଁ ଇମିଡ଼ିଏଟ୍ ଯେଉଁ ଆପଣ ତାକୁ ଖାଆନ୍ତୁନି, 2-3 ମାସ ଆଟଲିଷ୍ଟ ଆଭଏଡ଼ କରନ୍ତୁ। ଆପଣଙ୍କ ପଲ୍ଟ୍ରି ପ୍ରଡ଼କ୍ଟ ଯେଉଁଗୁଡ଼ାକ ଅଛି ବା ଆପଣ ମିଲ୍କ ଡାଇରୀ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଅଛି, କ୍ଷୀର ହେଉ, ଦହି ହେଉ, ଆକୁ ଖାଆନ୍ତୁ। ଲୋକଙ୍କର ସାମାନ୍ୟ ଧାରଣା ଅଛି କି ନିମୋନିଆରୁ ଭଲ ହେଇକି ଆସିଛନ୍ତି, ତେଣୁ ଦହି ଖାଇବା ଉଚିତ କି ନାହିଁ। ମୁଁ କହିବି ଦହିରେ ସେମିତି କିଛି ଅସୁବିଧା ନାହିଁ। ରାଦର ଦହିଟା ଆପଣଙ୍କୁ ଯେଉଁ କ୍ୟାଲସିୟମ୍ ଦେବାରେ, ଭିଟାମିନ୍ ଡି ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଯେଉଁ ରୋଗ ବିରୁଦ୍ଧରେ ଲଢ଼େଇ କରିବାର ତାର ଯେଉଁ ଶକ୍ତି ଅଛି, ତାକୁ ସେ ଅଧିକ କରିବ। ତେଣୁ ଆପଣ ପଲସେସ୍ ଖାଆନ୍ତୁ, ସେଥିରୁ ଆପଣ ଭିଟାମିନ୍ ଇ ମିଳିବ। ଆପଣ ଗ୍ରୀନ୍ ହରାଭରା ଖାଦ୍ୟ ଖାଇବେ, କଲରଫୁଲ୍ ଖାଦ୍ୟ ଖାଇବେ, ଯେଉଁଥିରେ ବହୁତ ଗୁଡ଼ିଏ ଫଳ ଥିବ, ପନିପରିବା ଥିବ, ଘର ଜାତୀୟ ରନ୍ଧା ଖାଦ୍ୟ ଥିବ, ଆଉ ଆପଣ କ୍ଷୀର, ଦହି ସଫିସିଏଣ୍ଟ ଆମାଉଣ୍ଟରେ ଖାଇବେ। ତେଣୁ ଏତିକି କଲେ ମୋତେ ଲାଗୁଛି ଡାଏଟ୍ରି ରିକ୍ୱାରମେଣ୍ଟସ୍ ଆପଣ ଫୁଲଫିଲ୍ ହେଇପାରିବ। ଆପଣ ଯେଉଁ ଆମ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା କୁହାଯାଇଛି ଯେ ଇମ୍ୟୁନିଟି ବଢ଼ିବା ପାଇଁ ବା ଆପଣ ପୋଷ୍ଟ କୋଭିଡ଼ ଟାଇମ୍ରେ ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ଯେଉଁ ଆମେ ସମସ୍ତେ ଆଜି ଘରେ ଆଜିକାଲି କାଢ଼ା ଚା ପିଉଛେ, ଆପଣ ଚା ପିଇପାରିବେ, ଯେଉଁଥିରେ ଆପଣଙ୍କର କମ୍ଫର୍ଟେବୁଲ୍ ଫିଲ୍ କରିବେ। ଆପଣ ଯଦି କାଶ ଲାଗି ରହୁଛି, ଆପଣ ଷ୍ଟିମ୍ ଇନହେଲେସନ୍ କରିପାରିବେ। ଆଉ ସବୁବେଳେ ଏମିତି ଘରେ ରୁହନ୍ତୁ ଯେଉଁଥିରେ ଖୋଲାମେଲା ଥିବ, ଟିକେ ଭେଣ୍ଟିଲେସନ୍ ଭଲ ଥିବ, ପ୍ରପରଲି ଭେଣ୍ଟିଲେଟେଡ଼ ଘରେ ରୁହନ୍ତୁ। ଆଉ ଚବନପ୍ରାସ ଆପଣ ଖାଇପାରିବେ ବୋଲି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, କାରଣ ତା ଦେହରେ ଆପଣ ଯେଉଁ ବଡ଼ିର ଇମ୍ୟୁନ୍ ବୁଷ୍ଟିଂ କାପାସିଟି ବଢ଼ିବ। ତେଣୁ ସେ ଗୋଟେ ଲେଖାଏଁ ଚାମଚ ଚବନପ୍ରାସ ଖାଇବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ଠିକ୍ ରହିବ। ଏକ୍ସରସାଇଜ୍ କଥା ଯଦି ଆମେ କହିବା, ଆପଣଙ୍କର କୋଭିଡ଼ ଠିକ୍ ହଉ, ଆପଣ ପୁଣି ଆପଣ ୱାର୍କଆଉଟକୁ ଫେରନ୍ତୁନି। ଆପଣ ବଡ଼ିକୁ ଟିକେ ଗ୍ରେଡେଡ଼ ଏକ୍ସରସାଇଜ୍ କରନ୍ତୁ, ଆପଣ ଟିକେ ବଡ଼ିକୁ ରେଷ୍ଟ ଦିଅନ୍ତୁ। କାରଣ ବେଳେବେଳେ ଦେଖାଯାଇଛି କି ଆପଣ ଯଦି ସଡନଲି ସିଭିୟର ଏକ୍ସରସାଇଜ୍ କରିବା ଆରମ୍ଭ କରିବେ, ହୁଏତ ଆପଣ ବଡ଼ି ସମ୍ଭାଳି ନପାରେ। ଆଉ ବେଳେବେଳେ ଏଇଟା ପୋଷ୍ଟ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା କ୍ଲଟିଂ ଡିଜର୍ଡର ଆକୁ ବି ପ୍ରୋଭୋକ୍ କରିପାରେ। ତେଣୁ ଆପଣ ଗ୍ରେଡେଡ଼ ଏକ୍ସରସାଇଜ୍ କରନ୍ତୁ, ଆପଣ ୟୋଗା କରନ୍ତୁ, ଆପଣ ହାଲକା ଫୁଲକା ୱାକିଂରୁ ଷ୍ଟାର୍ଟ କରନ୍ତୁ। ଯେ ଇମ୍ୟୁନ୍ ସିଷ୍ଟମ୍ ବଢ଼ାଇବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ଅନୁଲୋମ ବିଲୋମ ବା ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ଯେଉଁଥିରେ ଆପଣ ଗୋଟେ ପାରାସିମ୍ପାଥେଟିକ୍ ସ୍ନାୟୁ ବିଭାଗ ଯେଉଁଟା ଅଛି ସେଇଟା ସକ୍ରିୟ ରହିବ, ସେଇଟା ସବଳ ରହିବ, ତାଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଠିକ୍ ରହିବ। ଆକୁ ଛାଡ଼ିଦେଲେ କି ଯେଉଁ କୋଭିଡ଼ର ସିମ୍ପଟମ୍ ଅଛି, ପୋଷ୍ଟ କୋଭିଡ଼ ସିମ୍ପଟମ୍ ଅଛି, ଯେମିତି ଏଥିପ୍ରତି ଧ୍ୟାନ ଦେବେ ଯେ ଆପଣ ମନିଟର କରିବେ ଘରେ କେତେ ଆପଣ ଯେଉଁ ଅକ୍ସିଜେନ୍ ସାଚୁରେସନ୍ ମନିଟର କରୁଥିଲେ କୋଭିଡ଼ ଟାଇମ୍ରେ, ସେ ପଲ୍ସ ଅକ୍ସିମିଟର ବି ଏବେ ବି କୋଭିଡ଼ରୁ ମୁକ୍ତ ହେଲା ପରେ ମଧ୍ୟ ଆପଣ ଅକ୍ସିଜେନ୍ କେତେ ରହୁଛି, ଏଇଟା 95% ଉପରେ ରହୁଛି କି ନାହିଁ, ଆପଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି କି ନାହିଁ, ସେଇଟା ଯଦି ଆପଣଙ୍କ ପାଖରେ ଅଛି ସେଇଟା ଭଲ, ସେଇଟା ଆପଣ କରିପାରିବେ। ସିଙ୍ଗିଲ୍ ବ୍ରେଥ୍ କାଉଣ୍ଟ, ଆପଣ ଯେଉଁ ଏକ୍ସରସାଇଜ୍ କରୁଛନ୍ତି ସେଥିରେ ଦେଖିବେ ବ୍ରେଥ୍ ହୋଲ୍ଡିଂ କେତେ ସମୟ ରଖିପାରୁଛନ୍ତି, ପ୍ଲସ୍ ଆପଣ ଗୋଟିଏ ନିଶ୍ୱାସରେ 20 ଯାଏ ଗଣି ପାରୁଛନ୍ତି କି ନାହିଁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ଜଣାପଡ଼ିବ କି ଆପଣ ରେସ୍ପିରେଟରୀ ମସଲ୍ ଠିକ୍ସେ କାମ କରୁଛି ଆଉ ଆପଣଙ୍କର ଯେଉଁ ଫୁସଫୁସ ଠିକ୍ କାମ କରୁଛି। ତୃତୀୟ ଜିନିଷ ହେଲା, ଯେଉଁମାନେ ଡାଇବେଟିସ୍ ଅଛନ୍ତି ତାଙ୍କର ବହୁତ ଗୁଡ଼ିଏ ବ୍ଲଡ଼ ସୁଗାର ଫ୍ଲକ୍ଚୁଏସନ୍ ଆମେ ଦେଖୁଛୁ, ବା କେତେବେଳେ ବହୁତ ବଢ଼ିଯାଉଛି, କେତେବେଳେ ବହୁତ କମିଯାଉଛି। ତେଣୁ ଆପଣଙ୍କର ପୋଷ୍ଟ କୋଭିଡ଼ ଟାଇମ୍ରେ ଆପଣ ଯେଉଁ ଡାଇବେଟିସ୍ ଡାକ୍ତର ଅଛନ୍ତି ତାଙ୍କୁ ପରାମର୍ଶ କରି ଆପଣଙ୍କର ଇନ୍ସୁଲିନ୍ର ଯେଉଁ ମାତ୍ରା ଅଛି ତାକୁ ସଠିକ୍ ଭାବେ ଆଉ ଆପଣ ଡାଏଟ୍ ପାଟର୍ନ ଅଛି ତାକୁ ସଠିକ୍ ଭାବେ ଆଡ଼ଜଷ୍ଟ କରନ୍ତୁ। ଆକୁ ଛାଡ଼ିଦେଲେ ଜଣେ କୋଭିଡ଼ ରୋଗୀ ନିହାତି ଭାବେ 7 ଦିନ ଡିସଚାର୍ଜ ହେଲାର 7 ଦିନ ଭିତରେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର ଯେ ତାର କେମିତି ସବୁ ଠିକ୍ଠାକ୍ ଚାଲିଛି କି ନାହିଁ। ତାପରେ ସେ ତାର ଯେତେବେଳେ ସିମ୍ପଟମ୍ ଯଦି ଆସିବ, ତାପରେ ସେ ତାର ଡିସିଜନ୍ ନେବ କି ତାଙ୍କୁ ଡାକ୍ତରଙ୍କୁ ଦେଖେଇବାର ଅଛି କି ନାହିଁ। ସବୁଠୁ ବଡ଼ ହେଲା, ଯେତେ ଆମେ କୋଭିଡ଼ ପଜିଟିଭ୍ ହେଇଛେ, ହସ୍ପିଟାଲ ଯାଉଛେ, ହସ୍ପିଟାଲରୁ ଡିସଚାର୍ଜ ହେଇ ଘରେ ଆସିଛେ, ନିଜ ପ୍ରତି ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଆମର ଗୋଟେ ବଡ଼ ଦାୟିତ୍ୱ ରହୁଛି ଆମ ଚାରିଆଡ଼େ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କୋଭିଡ଼କୁ ନେଇକି ବହୁତ ଗୋଟେ ଭୟଭୀତ ହେଇକି ଅଛନ୍ତି, ତାଙ୍କର ସେଇ ଯେଉଁ ଧାରଣା ଗୁଡ଼ାକ ଦୂର କରିବା, ତାଙ୍କୁ ଆମର ଯେଉଁ ଏକ୍ସପିରିଏନ୍ସ ଅଛି ସେଇଟା ସେୟାର କରିବା, ସୋ that ସେମାନଙ୍କ ଭିତରେ ଯେଉଁ ଅଯଥା ଭୟ ବା ଯେଉଁ ମିଥ୍ସ ଅଛି ସୋସାଇଟିରେ କି ଏଇଟା ହେଲେ ସେଇଟା ହେଇଯିବ, ସେଗୁଡ଼ାକ ଦୂର ହେଇପାରିବ। ଆଉ ସେମାନେ ସଠିକ୍ ଭାବେ ଆପଣ ତାଙ୍କୁ ଗାଇଡ଼ କରିପାରିବେ ଯେ ଜଲ୍ଦି ଟ୍ରିଟମେଣ୍ଟ ନେବା ଦ୍ୱାରା, ଜଲ୍ଦି ହସ୍ପିଟାଲ ଯିବା ଦ୍ୱାରା, ଜଲ୍ଦି ଟେଷ୍ଟ କରିବା ଦ୍ୱାରା ଏଇ ରୋଗରୁ ଆମେ ଠିକ୍ସେ ମୁକାବିଲା କରିପାରିବା ଆଉ ଏ ଆମେ ଯୁଦ୍ଧକୁ, ଆମେ ଏଇ ଯେଉଁ ରୋଗଟାକୁ ହରାଇ ପାରିବା। ଲୋକ ଯେତେବେଳେ ଡିସଚାର୍ଜ ହେଇକି ହସ୍ପିଟାଲରୁ ଆସୁଛନ୍ତି ବା ଯେତେବେଳେ ପଜିଟିଭ୍ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କର ପୁଣି ମନରେ ପ୍ରଶ୍ନ ଆସୁଛି, ଏଇ ଯେଉଁ ଆଇସୋଲେସନଟା କେମିତି ଅଲଗା? ଏଇଟା ଯେଉଁ ଆଇସୋଲେସନ୍ ଅଛି, ଏଇଟା ଯେଉଁ ପ୍ରି କୋଭିଡ଼ ହସ୍ପିଟାଲ ଯିବା ପୂର୍ବରୁ ଯେଉଁ ଆଇସୋଲେସନ୍ ଥିଲେ ସେଇଟା ସାଙ୍ଗେ ସମାନ କି ନାହିଁ? ଆଇସୋଲେସନ୍ର ମିନିଂ ଯଦି ଆମେ ବୁଝିବା, ଆଇସୋଲେସନ୍ର ମିନିଂ ହେଲା ଆପଣଙ୍କୁ ଏକାନ୍ତବାସ କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କଠୁ ଅନ୍ୟମାନଙ୍କୁ ଇନଫେକ୍ସନ୍ ସ୍ପ୍ରେଡ୍ ହେବାର ଚାନ୍ସେସ୍ ରହିଛି। ଏଇଟା ହେଲା ଆଇସୋଲେସନ୍ ବା ଏକାନ୍ତବାସର ଯେଉଁ ପ୍ରକୃତ ଅର୍ଥ। ତେଣୁ ପ୍ରି କୋଭିଡ଼ ଆଇସୋଲେସନ୍ ବେଳେ ଯାହା ଆପଣ କରୁଥିଲେ, ପୋଷ୍ଟ କୋଭିଡ଼ ଆଇସୋଲେସନ୍ର ବି ନିୟମ ପ୍ରଣାଳୀ ଠିକ୍ ସେଇଆ। ଆଇସୋଲେସନ୍ରେ ଆପଣ କ'ଣ କରିବେ ନା, ଆଇସୋଲେସନ୍ରେ ଆପଣ ଏମିତି ଗୋଟିଏ ଜାଗାରେ ରହିବା ଦରକାର ଘର ଭିତରେ, ଯେଉଁଠି ଆପଣଙ୍କର ସେପାରେଟ୍ ଟଏଲେଟ୍ ବ୍ୟବସ୍ଥା ଅଛି ଆଉ ଆପଣଙ୍କର ସେପାରେଟ୍ ଗୋଟେ ରୁମ୍ ଅଛି, ଯେଉଁଠିକି ଆପଣ ଭେଣ୍ଟିଲେସନ୍ ପ୍ରପର୍ ଅଛି ଆଉ ଆପଣ ସେଇ ଘର ଭିତରେ ଆପଣ 24 ଘଣ୍ଟା ରହିବେ। ଯେଉଁ ଲୋକ ବି ଆପଣ ଖାଇବା ପିଇବାକୁ ଦେବେ, ବେଟର୍ ହେବ ଯଦି ସେମାନେ ଗୋଟେ ଡିସ୍ପୋଜେବୁଲ୍ ଟ୍ରେ ବା ଯେଉଁ ଯାହା ବି ଆପଣ ପାଣି ପିଇବାକୁ ଦେଉଛନ୍ତି, ସେମାନେ ଗୋଟେ ଡିସ୍ପୋଜେବୁଲ୍ ଜିନିଷରେ ଦେବେ, ଯେଉଁଥିରେ ତାଙ୍କୁ ଥରେ ଦେଲା ପରେ ତାକୁ ଆପଣ ସେମାନଙ୍କୁ ପୁଣି ଥାଳି ଧୋଇବାକୁ ପଡ଼ିବନି, ପୁଣି ତା ସାଙ୍ଗରେ ଆପଣଙ୍କର ଯେଉଁ ଅଇଁଠା ଅଛି ବା ଇଏ ଅଛି ତା ଦେହରେ ତାଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ, ସଂସ୍ପର୍ଶରେ ଆସିବାକୁ ପଡ଼ିବନି। ତେଣୁ ଆପଣ ଯେଉଁଟା ଖାଇ ପିଇ ସାରିଲେ ସେଇଟା ଗୋଟେ ଜାଗାରେ ସେମାନେ ଡିସ୍ପୋଜ୍ କରିପାରିବେ। ଦ୍ୱିତୀୟ ହେଲେ କଥାବାର୍ତ୍ତା ହେଇପାରିବେ କି ନାହିଁ ଆପଣଙ୍କ ଲୋକଙ୍କ ସାଙ୍ଗରେ। ସବୁଠୁ ବେଷ୍ଟ ହେଲା ଆପଣ ଟେଲିଫୋନ୍ ମାଧ୍ୟମରେ ଯଦି କଥାବାର୍ତ୍ତା ହେବେ, ସେଇଟା ସବୁଠୁ ଭଲ। ଆଉ ଯଦି ବି ଆପଣ ଦ୍ୱାର ମୁହଁକୁ କିଏ ଆସୁଛନ୍ତି, ଆପଣ ଯଦି 2 ମିଟର ଦୂରତା ରଖିକି ଆପଣ କଥାବାର୍ତ୍ତା ହେଉଛନ୍ତି ଆଉ ଯଦି ସେମାନେ ମାସ୍କ ପିନ୍ଧିଛନ୍ତି, ତାହେଲେ ବି ଆପଣଙ୍କର ମୋତେ ଲାଗୁଛି ତାଙ୍କୁ କିଛି ଅସୁବିଧା ନାହିଁ ଆପଣଙ୍କଠୁ। ଆପଣ 2 ମିଟର ଦୂରରେ ରହିକି ତାଙ୍କ ସାଙ୍ଗରେ ମାସ୍କ ପିନ୍ଧିକି ଆଉ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯେଉଁଟା କହୁଥିଲେ, ମାସ୍କ ପିନ୍ଧିକି ଏତିକି ଡିଷ୍ଟାନ୍ସ ରଖିକି ଆମେ କଥାବାର୍ତ୍ତା ହେଇପାରିବା। ଯେତେବେଳେ ଆପଣ ନିଜେ ରହୁଛନ୍ତି, ଗୋଟେ ରୁମ୍ ଭିତରେ ରହୁଛନ୍ତି, ସେଇ ଟାଇମ୍ରେ ବହୁତ ଗୁଡ଼ିଏ ରହୁଛି ଆପଣ କେମିତି ମାନସିକ ଭାବେ ସୁସ୍ଥ ରହିବେ। ତେଣୁ ଆପଣଙ୍କର ଯେଉଁଟା ପ୍ରିୟ ଜିନିଷ ଅଛି, ଆପଣଙ୍କ ଫିଲ୍ମ ଦେଖିବାକୁ ଭଲ ଲାଗେ, ଆପଣଙ୍କ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ଆପଣ ମୋବାଇଲରେ ସେଇଟା କରିକି ଆପଣ ନିଜକୁ ନିୟୋଜିତ କରିପାରିବେ। ଆପଣ ଯେଉଁ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ ହେଉ ବା ହାଲକା ଫୁଲକା ବ୍ୟାୟାମ କରିବେ ତା ଭିତରେ, ଯେଉଁଥିରେ ଆପଣ ମନ ପ୍ରଫୁଲ୍ଲ ରହିବ, ବା ଠିକ୍ ଭାବେ 6ରୁ 8 ଘଣ୍ଟା ଶୋଇବେ, ଯାହାଦ୍ୱାରା ଆପଣ ମାନସିକ ସ୍ଥିତି ଠିକ୍ ରହିବ, ବା କୋଭିଡ଼ ରିଲେଟେଡ଼ ନ୍ୟୁଜ୍ ବା ସେଇ ଟାଇମ୍ରେ ଆଟଲିଷ୍ଟ ମୋତେ ଲାଗୁଛି ଆପଣ ମାଇଣ୍ଡକୁ ଯେତେ ଫ୍ରି ରଖିବେ ସେତେ ବେଟର୍ ରହିବ। ଥରେ ଆପଣ ଆଇସୋଲେସନ୍ ଆସିଲା ପରେ ତାପରେ ଆପଣ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିପାରିବେ ବା ସମସ୍ତଙ୍କ ସାଙ୍ଗରେ ପୁଣି ଯେମିତି ଆପଣ ନର୍ମାଲ ବିହେଭ୍ କରୁଥିଲେ ସେମିତି କରିପାରିବେ।